ଆନ୍ଧ୍ର ୟୁନିଭର୍ସିଟି ଭିତରେ ପାର କରି କରିକି ଆମେ ଆସିଲୁ। ଏଇଟା ଏଠି ହେଉଛି ନାଇନ୍ଥ ନ୍ୟାସନାଲ ଥିଏଟର ଫେଷ୍ଟିଭାଲ। ତେଲୁଗୁରେ ଲେଖା ହେଇଛି, ବୁଝି ହେଉନି। ଆଣ୍ଡ ଆମେ ଅଛୁ ବର୍ତ୍ତମାନ ଏକ୍ଜାକ୍ଟଲି ଦେଖିପାରୁଥିବେ ବିଶାଖାପଟ୍ଟନମ ଡ୍ୟାନ୍ସ ଏକାଡେମୀ କଳା ଭାରତୀ UKDMDAରେ। ସୋ ଏଇଠି ଆମ ଥିଏଟର ଅଛି, ଆଜି ନାଟକ ଅଛି। କଳାକାରମାନେ ଭିତରକୁ ପଳେଇଲେଣି, ଆସନ୍ତୁ ଭିତରକୁ।
ସୋ ଇଏ ହେଉଛି ଅଡ଼ିଟୋରିୟମର ଭିତର ଦୃଶ୍ୟ ଏବଂ ଯେହେତୁ ଆନ୍ଧ୍ରପ୍ରଦେଶ ମାନେ ତେଲେଙ୍ଗାନାରେ ହେଉଛି, ଆଶା ଟିକେ କମ୍ ଅଛି ଓଡ଼ିଆ ଦର୍ଶକଙ୍କର, କିନ୍ତୁ ଓଡ଼ିଆ ଦର୍ଶକ ଆସିବେ ଏବଂ ଆମ ନାଟକ NH 316କୁ ଏନ୍ଜୟ କରିବେ। ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରାଗଲା ଏବଂ ମ୍ୟାଡ଼ାମ ପ୍ରଦୀପ ପ୍ରଜ୍ୱଳନ କଲେ ନଟରାଜଙ୍କ ଆଗରେ ଏବଂ ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରାଯିବା ସହ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଇଏ ହେଲା ମୋର ଆଉଟଫିଟ୍ ଫର୍ ଆଜିର ପ୍ଲେ NH 316ରେ ମୁଁ ଜଣେ ଶିକ୍ଷକଙ୍କର ଭୂମିକା ରେ ଅଛି। ମୁଁ ଶ୍ରୀ ଅଜିତ ଦାସଙ୍କ ଚରିତ୍ରରେ ଅଛି।
ଦେଖ, ତମେ ଆମକୁ ଜମା ବି ଡରନି। ଦମ୍ଭ ଦମ୍ଭ ଧରିକି କୁହ, ତମେ କିଏ?
ସେଇ ବରଗଛ।
ମାନେ ମୁଁ ବୁଝିପାରିଲିନି।
ମୁଁ ଠିକ୍ ସେମିତି ଗୋଟେ ବରଗଛରେ ମା। ମୋର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କୁ ମୁଁ ଆପଣେଇ ନିଏ ମୋ ନିଜ ପିଲାମାନଙ୍କ। ଆଉ ଏଇମାନେ ସେଇମାନଙ୍କ ଭିତରୁ ଜଣେ ଜଣେ। ଆଜି ଏମାନେ ସମସ୍ତେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନିଜ ନିଜ ସ୍ଥାନ ତିଆରି କରିଛନ୍ତି। ମୋ ଗଛ କୋରଡ଼ରେ ବଡ଼ ହେଇଥିବା ଚଢ଼େଇମାନେ ଯେତେବେଳେ ଦୂର ଆକାଶରେ ଉଡ଼ିଯାଆନ୍ତି, ସେମାନଙ୍କୁ ଦେଖି ମୋତେ ଭାରି ଆନନ୍ଦିତ ଲାଗେ। ଇଚ୍ଛା ହୁଏ ମୁଁ ସବୁବେଳେ ଏମିତି ଶିକ୍ଷକତା କରୁଥିବି ଆଉ ଶେଷ ବେଳକୁ ଏଇମାନଙ୍କ କାନ୍ଧରେ ବୁହା ହୋଇ ମଶାଣିକି।
ନାଟକ ସରିଲା ଏବଂ ବହୁତ ଗୁଡ଼ିଏ ଫଟୋ ଆମେ ଉଠେଇଥିଲୁ ଷ୍ଟେଜ୍ ଉପରେ। ନାଟକକୁ ବହୁତ ପ୍ରଶଂସା ମିଳିଲା। ତେଲୁଗୁ ଭାଷାଭାଷୀ ଲୋକମାନେ ମଧ୍ୟ ଆମ ନାଟକଟିକୁ ବୁଝିଥିଲେ ଏବଂ ଅନୁଭବ କରିଥିଲେ। ମୋ ଡିରେକ୍ଟର ଅମନ ସାନ ଭାଇ ମଝିରେ ଅଛନ୍ତି ଏବଂ ଅନ୍ୟ ଅତିଥିମାନେ, ଜାଣିନି ସେମାନଙ୍କର ନାଁ, ଯେଉଁମାନେ କି ଆସିଥିଲେ ମଞ୍ଚ ଉପରକୁ ଆମ ସହିତ ଫଟୋ ଉଠାଇବା ପାଇଁ। ମଝିରେ ଅଛନ୍ତି ଡକ୍ଟର ମାୟା ଦାସ ଏବଂ ପାଖରେ ଅଛନ୍ତି ମିନି, ଯିଏକି ଆମକୁ ବହୁତ ଆପ୍ୟାୟିତ କଲେ। ତାଙ୍କ ପାଖରେ ଅଛନ୍ତି ତାଙ୍କ ବାପା, ଦାଦି, ଆମ ସମସ୍ତଙ୍କ ପ୍ରିୟ ଦାଦି। ଏଠି ଗ୍ରୁପ୍ସରେ ମଧ୍ୟ ଫଟୋ ଉଠାଯାଉଛି। ମିନି ଆମ ପାଇଁ ସେଦିନ ବରା କାକରା ଛାଣିକି ଆଣିଥିଲେ ଏବଂ ବହୁତ ଭଲ ଲାଗିଲା। ଏବଂ ଟ୍ରେନରେ ଯେତେବେଳେ ଆମେ ଫେରିଲୁ, ସେତେବେଳେ ମଧ୍ୟ ରୁଟି, ତରକାରୀ, ଜିଲାପି। ଓହ, ମାନେ ଆମ ଓଡ଼ିଆ ଝିଅଟି ଏତେ ସୁନ୍ଦର ଭାବରେ ସେବା କରିଛନ୍ତି, କେବେ ବି ଭୁଲିବୁନି ମିନି ଆପଣଙ୍କର ଏ ସେବାକୁ। ଏବଂ ଇଏ ଆମର ଓଡ଼ିଆ ଭାଇ ଜଣେ ଯିଏ ଧଳା ସାର୍ଟରେ ଅଛନ୍ତି, ଯିଏକି ସେଦିନ ମୁଖ୍ୟ ଅତିଥି ଥିଲେ ଆଣ୍ଡ ବହୁତ ଭଲ ପାଇଲେ ଆମ ନାଟକଟିକୁ। ଓଡ଼ିଆରେ ମଧ୍ୟ ତାଙ୍କ ସ୍ପିଚ୍ ଦେଇଥିଲେ। ନାଟକ ସରିଲା ପରେ ଏଇଟା ଅଡ଼ିଟୋରିୟମ୍ ବାହାରେ ଗାଡ଼ିକୁ ଅପେକ୍ଷା କରିଛୁ। ଡକ୍ଟର ମାୟା ଦାସ, ଦାଦି ଏବଂ ଆମ ଅର୍ଚିତା, ସାନ ଝିଅ ଅର୍ଚିତା, ଆମ ନାଟକର ଅଭିନେତ୍ରୀ ଏବଂ ଖୁବ୍ ସୁନ୍ଦର ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ, ବାନ୍ଧିଥିଲେ ମଧ୍ୟ। ସୋ ଆଜିର ବ୍ଲଗ୍କୁ ଏଇଠି ସାରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଇଏ ଆମ team Ajit. Thank you very much. Bye, take care, I love you all.